ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ମହିଳା ଦିବସ ଅବସରରେ ଗତକାଲି ରାଜଧାନୀ ସ୍ଥିତ ସୁନ୍ଦରପଦାରେ ମହିଳାଙ୍କୁ ପ୍ରେରଣା ଓ ଉତ୍ସାହିତ କରିବା ନିମନ୍ତେ ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
जिसका जितना हो आंचल यहाँ पर, उसको सौगात उतनी मिलेगी। ला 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 ला। जिसका जितना हो आंचल यहाँ पर, उसको सौगात उतनी मिलेगी। फूल जीवन में गर ना खिले तो कांटों से भी निभाना पड़ेगा। जिंदगी प्यार का गीत है, इसे हर दिल को गाना पड़ेगा।
ଆନନ୍ଦ ମିଶନ ଷ୍ଟେଟମେଣ୍ଟ ସଂସ୍ଥା ତରଫରୁ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରାଯାଇଥିଲା।
ଆଜି ନ୍ୟାସନାଲ୍ ଓମେନ୍ସ ଡେ ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, ଏ ଯେଉଁ ଆନନ୍ଦ, ତାକୁ ବହୁତ ଧନ୍ୟବାଦ ଯେ ଏଇ ଏରିଆରେ, ସୁନ୍ଦରପଦା ଏରିଆରେ ଏମିତି ଟାଇପ୍ର ମହିଳାମାନଙ୍କୁ ଏକାଠିଆ କରିକି ପ୍ରୋଗ୍ରାମ୍ ହେଉନଥିଲା। ମୁଁ ଏକା କାମ କରୁଛି ଏଭ୍ରିଡେ ଏକା। ମୁଁ ୱାନ୍ ଚେୟାର ଟେବୁଲରୁ 2010ରୁ ମୁଁ ସେଇ ବ୍ଲାକ୍ ଡେରୁ ଆଜି ପର୍ଯ୍ୟନ୍ତ ମୁଁ କାମ କରୁଛି। This is Wonderland School. I am the founder and principal and trust chairman also. No man support, no money support. I am alone in the world. ତ women will power is there. ତ ଆମ ଭିତରୁ ଆମ ଫିୟରନେସ୍, ଆମ ଲେକୁନାକୁ ଆମକୁ କଟେଇବାକୁ ପଡ଼ିବ। ଓମେନ୍ ପାୱାରକୁ ଆମକୁ ଜଗାଇବାକୁ ପଡ଼ିବ। ମୁଁ ଯେମିତି ମୁଁ ଚାହୁଁଛି, ମୁଁ ଯେମିତି ଏକା ସମାଜରେ କାମ କରୁଛି, ସମାଜ ଉନ୍ନତି ପାଇଁ କାମ କରୁଛି, ସବୁ ଲେଡ଼ିଜ୍ ମାନେ ଭିତରେ ଗୁଣ ଅଛି। ସେମାନେ ବି ଯଦି ଗୋଟେ ଗୋଟେ ପାୱାରରେ ନିଜ ନିଜ ଗୁଣକୁ ପ୍ରତିଷ୍ଠିତ କରିବେ, ତାହେଲେ ଏଇ ସମାଜ ଦିନେ ଲାଇଟେଡ଼ ହୋଇଯିବ, ପୁରା ଆଲୋଡ଼ିତ ହୋଇଯିବ ଆଣ୍ଡ ଷ୍ଟ୍ରଙ୍ଗ ଯେଉଁ ଓମେନ୍ ପାୱାର ସେଇଟା ଆହୁରି ପ୍ରସ୍ଫୁଟିତ ହେବ। ପିଲା ପାଇଁ କରିପାରିଛି। ତ ଆପଣମାନେ ସମସ୍ତେ ଭିତରେ ସେଇ ଗୁଣ ଅଛି, ଆପଣମାନେ ବି ଚାହିଁଲେ ସମାଜ ପାଇଁ କିଛି କରିପାରିବେ।
ଆକ୍ଚୁଆଲି ଏଇଟା ଓମେନ୍ସ ଡେ, ଏଇଟା OICC ଏବଂ ଆନନ୍ଦ ଦୁଇଟି ସଂସ୍ଥାର ସମ୍ମିଳନ ଏବଂ ଉଦ୍ୟମରେ ଏଇ ପ୍ରୋଗ୍ରାମଟି ହେଇପାରିଛି। ଆଉ ଏଇ ପ୍ରୋଗ୍ରାମର ମେନ୍ ଉଦ୍ଦେଶ୍ୟ ହେଉଛି ରିଲେସନସିପ୍ ବିଲ୍ଡ। ଯଦି ଆମେ ସମ୍ପର୍କ ହିଁ କରିବାନି, ତାହେଲେ ଆମେ କ'ଣ ଜାଣିବା ଆମମାନଙ୍କର ସହିତ ପାଖରେ କିଏ ଅଛି, କିଏ କ'ଣ କରୁଛି? ତ ଏଇଟା ଗୋଟେ ଉଦ୍ଦେଶ୍ୟ କି ଆମେ ସମ୍ପର୍କକୁ କେମିତି ସ୍ଥାପନ କରିବା।
अगर हम आगे बढ़ें तभी ये वुमेंस डे हमारे लिए सक्सेसफुल होगा। हमें आगे बढ़ने के लिए जो लोग रोक रहे हैं, जो हमारे राहों में आ रहे हैं, हमें इनको अपना हिसाब से, अपना शक्ति से, अपने सामर्थ्य से उनको हटाकर हमें आगे बढ़ना है। जितना हम आगे बढ़ेंगे उतना हमारा वुमेंस डे सक्सेस होते जाएगा।
ଆଜିର ନାରୀ ସବୁକିଛି କରିପାରେ। ତା ମନରେ ଯେତେ ବି କଷ୍ଟ ଥାଉ, ଦୁଃଖ ଥାଉ, ଯାହା ବି ଥାଉ, ସବୁବେଳେ ସେ ଆଗରେ ରହିବ, ଆଗରେ ରହିଛି, ଆଗରେ ରହିବ ବି।
सर पे लाल टोपी रूसी, फिर भी दिल है हिंदुस्तानी। मेरा जूता है जापानी, ये पतलून इंग्लिस्तानी। सर पे लाल टोपी रूसी, फिर भी दिल है हिंदुस्तानी।
ଏହି କାର୍ଯ୍ୟକ୍ରମରେ ଅନେକ ମହିଳା ଓ ଛୋଟ ପିଲା ଯୋଗଦାନ ଦେଇ ନିଜ ପ୍ରତିଭା ପ୍ରକାଶ କରିଥିଲେ। Bureau report, Konark TV.